ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର୍ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଏଇଟା ବାଜିଗଲାନ ସକାଳର 9:30। ଇ ଭିତରେ ଆମର ପୂଜା ପାଠ, ନାସ୍ତା ସବୁ ସରିଗଲାନ ଫ୍ରେଣ୍ଡସ୍। ଆଉ ନାସ୍ତା ବୋଲେ ମାନେ ଦୁଇ ବାପ ବୋଇଲେ କି ଭୁଜା ଖାଇମୁ, ଭୁଜା ମିକ୍ସଚର୍ ଖାଇଲେ। ଆମର ତ ଶନିବାର ନା, ତ ମୁଇଁ ମିଠା ସିମି ଟିକେ କଲି ମୋର୍ ଲାଗି ଆଉ ମୁଇଁ ଖାଇଲି। ଆଉ ଏ ଭିତରେ ଏନ୍ତାକରି ସରିଯାଇଛେ ଅଧା କାମ ଧାମ ନିପଟେ ନିପଟା ଦେଇଛେଁ କହୁନ୍ ତ, ରନ୍ଧାବଢ଼ା ଆରମ୍ଭ ନାଇଁ କରବାର୍ ତାଲି। ତ ଚାଲୁନ୍, ଏମିତି ସପୋର୍ଟ କରୁନ୍, ବିନା ସ୍କିପ୍ କରିକି ଦେଖୁନ୍। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ନା, ସବସ୍କ୍ରାଇବ୍ କରିକି ଯିବେ, ଭଲ୍ ଲାଗ୍ବା। ଆଉ ଯେନ୍ମାନେ ଦେଖିଛନ୍ ତ ନିଜର ଭିତରେ ସୀମିତ ନା ରଖିକିରି ଲାଇକ୍ଟେ ବି କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେବେ। ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦେଉଥିବେ, ମୋତେ ଭଲ୍ ଲାଗ୍ସି। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କର୍ମା ଫ୍ରେଣ୍ଡସ୍। ବହୁତ ଦିନ ହେଲାନ ଜିରା ପାନି ଟିକେ ନାଇଁ ପିଇଥେଇ, ତ ଆଜ୍ଞା ବୋଇଲେ ଜିରା ପାନି ଟିକେ ବନ। ଆଉ ଏଇଟା ଜିରା ପାନି ଟିକେ ବସେଇ ଦେଇଛେଁ। ଜିରା ପାନି ବେଲେ ତ ଜାଣିଛନ୍, ଗରମ ପାନିରେ ମାନେ ଜିରାକେ ଫୁଟାସି ଯେନ୍, ସେ ପାନି ଯେନ୍ ପୁରା ୟେଲୋ କଲର୍ ହେଇଗଲାନ। ଆଉ ହେତି ଲେମ୍ବୁ ଟିକେ, ବିଟ୍ ନୁନ୍ ଟିକେ ଦେଇକରି ପିଇଲେ ଏସିଡ଼୍ଟା ଦବି ଯାଏସି। ଦବି ଯାଏସି କାଣା, ଭଲ୍ ଲାଗ୍ସି। ବାକି ଜିରା ବି ଥିଲା, ବାକି ସୋର୍ ନାଇଁ ଥେଇ। ଯେନ୍ଟା ଦୁଃଖ ପାଉଥିବେ ପାଉଥିବେ, ସୋର୍ ନାଇଁ ଥେଇ କି ନି। ତ ହେଟା ଟିକେ ପିଇବା ବେଲେ ମତେ କେତେ ଦୂର ଏସିଡ଼୍ ଧରିଛେ ଧରୁନ୍। ମୋର୍ ଦାନ୍ତ ମାନେ କେନ୍ତା ଲାଗୁଛେ କହେମି, ପୁରା ଖଟା ଆମ୍ବ ଖାଇଦେଲେ କେନ୍ତା ଲାଗ୍ସି କି, ହେନ୍ତା ଏକା ଲାଗୁଛି। ଦାନ୍ତ ପୁରା ସେ ସୁରସୁରେଇକିରି ମରିଗଲା ଲେଖେନ୍ ଲାଗୁଛି। କେତେ ଏସିଡ଼୍ ହେଇଛି ହେନି। ହଉ, ତାଙ୍କୁ ବି କହୁଥିଲି, ତୁମେ ଟିକେ ଚା ପିଇବାର କମ୍ କରବ ବେଲେ ମୋର୍ ବି ଚା ପିଇବାର କମ୍ ହେବା ବୋଲି। ସେ ଏତ୍କି ପଛେ ପିଇସନ୍, ଚାହା ଟିକେ ବନାବ, ଚାହା ଟିକେ ବନାବ ବେଲେ ତାଙ୍କର୍ ସାଙ୍ଗେ ପିଇ ହେଇଯାଉଛେ। ଗାଲି ଦଉଥିଲି, କାଲିଠାନୁ ଟିକେ ନ ପିଇବ, ଥରେ ନ ପିଇବ, ଆଉ ନାଇଁ ପିଇବ ବେଲେ ମୋରଟା ବି କମ୍ବା ବୋଲୁଛେ। ହଉ, ଠିକ୍ ଅଛେ, ଛାଡ଼ିଦେମି କାଁ ବେଲେ ଚା ପିଇ ସାରିଥିଲ, ଫେର୍ କପ୍ ଛାଡ଼ିଥିତି ବେଲେ ମୋର୍ କପ୍ ନେଇ ଭାଙ୍ଗିଥିତା, ହେନ୍ତା କଥା। ବେଲେ କାଲିଠାନୁ ତାଙ୍କୁ ବି କମ୍ ଦେମା, ମୁଇଁ ବି କମ୍ ପିଇମା ଚାହା କାଲିଠାନୁ। କାଣା, ମୁଇଁ ଆଜଠାନୁ ଭାବୁଛେଁ ଜିରା ପାନି ଟିକେ ଆରମ୍ଭ ହେଇଥିଲି କଲି। ଏଇଟା ବସେଇ ଦେଇଛେଁ। ଆକ୍ଚୁଆଲି ଅଛି ଆଜି ହୋତାଙ୍କର ବ୍ରାହ୍ମଣ ଭୋଜନ ବେଲେ ଆମର୍ ବାପ ଝିଅଙ୍କର ଲାଗି ହେବା ରନ୍ଧା। ଆଉ ଫିଲହାଲ ମୁଇଁ ବନେଇଦେଲି ନ ଅରୁଆ ଭାତ, ଡାଲି। ଆଉ ଇଆଡ଼େ ବସେଇଛେ କାଣା ଦିଶୁଛେ ଗା, ଟମାଟୋ ଭଜା। ବାବୁ ନାନ, ଫେର୍ ବି ଅରୁଆ ଭାତରେ ମୁଇଁ ଟମାଟୋ ଟିକେ ଖାଇମି, ଦହି ନାଇଁ ଖାଏ ରେ ବୁଆ, ଥଣ୍ଡା କାଣା ଏସିଡ୍ ଲାଗି ତ ମରୁଛେଁ। ବେଲେ ହେଥିର୍ଲାଗି ବୋଲିକିରି ଟମାଟର ଟିକେ ଚାଟି ଚାଟି ପଛେ ଖାଇମି ବୋଲିକିରି ବନେଇଛେଁ। ଆଉ ଭେଣ୍ଡି ଟିକେ ସନ୍ତୁଳା ବାପା ଖାଏସନ୍, ବାପାଙ୍କର ଲାଗି ଭେଣ୍ଡି ସନ୍ତୁଳା ଟିକେ କର୍ମି। ଆଲୁ ଟିକେ ଦେମୁ ଚୁନେଇ ଦେମି ବୋଲି ଭାବୁଛେଁ। ଇଆଡ଼େ ଯେ ହତେ ଗାଧିକିରି ଆସିଲେ ଆଉ ଦୁଇ ବାପ ପୁଅ ସାଙ୍ଗ ହେଇକିରି କଥା ହଉଛନ୍। ଜଲ୍ଦି ଜଲ୍ଦି ଭାଜିଦେମା ଆଲୁ।
ଲୋକଙ୍କର ଭରସା ନାହିଁ।
କାଣା ଡିସ୍କସନ୍ ହଉଛି ଏଇଟା ବାପ ପୁଅ ଭିତରେ?
କବିରାଜ।
କବିରାଜ ଔଷଧ ଜଲ୍ଦି ହଁ, ଜଲ୍ଦି ଛାଡ଼ବା।
କବିରାଜ ଆଉ ଡାକ୍ତର ଭିତରେ।
କାହାଟା ଜଲ୍ଦି ଛାଡ଼ବା?
ବେମାରୀ।
MBBS doctor ଆଉ ଆୟୁର୍ବେଦିକ ଡକ୍ଟର ଭିତରେ ଫରକ କାଣା ଅଛି?
ହଁ।
MBBS doctor ସବୁବେଳେ ବଡ଼, ଆୟୁର୍ବେଦିକ ଡକ୍ଟର ସବୁବେଳେ ସାନ।
ବାକି ଆୟୁର୍ବେଦରେ ବି ତ ମଣିଷ ବହୁତ ଇମ୍ପ୍ରୁଭ କରିଥିଲା ନା ଆଗ। ଆୟୁର୍ବେଦ କେନ୍ତି କରି ଫେର୍ ବି ଦେଖ, ଆୟୁର୍ବେଦରୁ ହେ ଗଛ ଚେରି ମୂଲି ଇଆଡ଼ୁ ସିଆଡ଼ୁ କରି ଲୋକ କମ୍ ସେନ୍ତା।
ପ୍ରମାଣ ଦେଇ ପାରୁଛନ୍ କେ ଆୟୁର୍ବେଦିକ ବାଲେ?
ହଁ, ଇହା ଚିନି ସେଟା ନାଇଁ ହେଇପାରୁଛେ ସିନେ।
ପ୍ରମାଣ ନାଇଁ ଦେଇ ପାରବା ଆୟୁର୍ବେଦିକ।
ବାକି ହେ ଚେରି ମିଲିରେ ତ ଔଷଧ ବଞ୍ଚୁଥିଲେ, ଇହା ଜିନିଷ ସିନେ ଏଲୋପାଥିକ ଏଲୋପାଥିକ ବୋଲୁଛନ୍ ନା କି
ଡକ୍ଟରଟେ MBBS ହେଇଗଲା ବୋଲେ ମହା ଗରଟେ ଜିତିଦେଲା। ଆଉ ଆୟୁର୍ବେଦିକ ଡକ୍ଟରଟେ ଯଦି ପାସ୍ କରିଗଲା, ଆୟୁର୍ବେଦିକ ପଢିଛେ କାଏଁ, ହଉ ଛାଡ଼।
ବଢ଼ିଆ ଟପିକଟେ ପକେଇଛ ତ ବାପା ପୁଅ।
ବୋଲେ ତାର ଓଜନଟା କମ ଯାଉଛି।
ସେଗୁଡ଼ାକ ନୁହେଁ ଠିକ୍।
ହଁ।
ଏଟା ଠିକ୍ ନୁହେଁ ଏଇ ତାଙ୍କର ମେଡିସିନ ଗୁଡ଼ାକ ଏମାନେ ଧୀରେ ସୁସ୍ଥେ ଜାନି।
ହଁ, ଧୀରେ ସୁସ୍ଥେ, ହଁ, ସେଟା ଟିକେ ଜଲ୍ଦି ହେସି ବୋଲି ନା ବାପା?
ଲୋକଙ୍କର ଭରସା ଆୟୁର୍ବେଦିକ ପଳେଇଗଲା।
ଅଛି। ଆଗରୁ କେନ୍ତା ଭରସା ଥିଲା ଲୋକଙ୍କର।
ନାଇଁ ବାପା, ସତ କଥା କହିଲେ ଆୟୁର୍ବେଦିକ ହସ୍ପିଟାଲ ଯିବ ବେଲେ ମେଲା ପଡ଼ିଥିସି।
ହଁ, କେହି ନାଇଁ ଥାନ୍।
ଏବେ ଏଇ ସବୁ ଯାକ ହେଲାନ ଆଗ।
ରଜା ଘରେ ବି ବୈଦକେ ଡାକୁଥିଲେ ବୋଲଛନ୍ ବାପା। ଆଗ ଯେନ୍ଟା ଥିଲା ଆଉ ସବୁଦିନ ସେ କାଣା କହେସନ୍ କି ଜମାନାର ସାଙ୍ଗେ ସାଙ୍ଗେ ତାଲ ଦେଇକରି ଚାଲବାର୍କେ ପଡ଼୍ସି କି ନାଇଁ। ମୁଇଁ ପଲେଇ ଆଇଲି ନ ବୁଆ ମୋର୍ ବାରି ଆଡ଼କେ ଗଛ ପତର ନେଇକି। ଆଜକା କେନି କାଣା ହେଇଛେ, ଇନିର୍ ସବୁ ଗମଲା ଛୁଏ ସବୁ ଉପରକେ ନେଇଗଲେ ବେଲେ ଆଣ୍ଟି ଉପରେ ଗଛ ଜଗାମୁ ବେଲେ ଭଲ୍ ସୁନ୍ଦର ଦିଶବା। ସବୁଆଡ଼େ ସଫା କରିଦେଇଛନ୍, ମସ୍ତ ବଢ଼ିଆ। ମତେ ମନ ପରଛା ଏକଦମ ଖୁସି ହେଇଗଲି। ବେଲେ ପିଲାମାନେ ପୁରା ଛାତକେ ସଫା କରି ବନ୍ଧେଇ ଦେଇଥିଲେ। ବେଲେ ଗଛ ମାନେ ପାନି ଦେମୁ ବେଲେ ହଉନି ଆଉ ବୋଇଲି। ମତେ ବି ବୁହିବାର୍କେ ନାଇଁ ପଡ଼ଲେ, ଛୁଏ ନିଜେ ଟେକିକି ନେଇଗଲେ। ଇନୁ ସବୁ ଗମଲା ନେଇଗଲେ। ଆଉ ଖାଲି ମୋର୍ ସେ ଯେନ୍ ଗଛ ମାନେ ଅଛେ, ସୁନ୍ଦର ସୁନ୍ଦର ଦିଶୁଛେ ଫୁଲ୍, ବାକି ଝେଣ୍ଟିକା ମାନେ ଦେଉଛନ୍ ଖାଇ। ଆଉ ଗୋଟେ ବି ଜିନିଷ୍ ଦେଖିଲି, ସେଦିନ ଯେନ୍ ନାଇଁ ଜଗେଇଥିଲି କାଇଁ, ଯେନ୍ ଯୁଡ଼େ କି ତିନିଟା ଗଛ ହେଇଥିଲା ବୋଲିଥିଲି ପୁଚକି ଜହ୍ନି, ହେଟା ବି ହେଇ ବସଲାନ ଚିଆଁ ଚିଆଁ କଢ଼ ମାନେ। ଦେଖୁନ୍ କେନ୍ତା ସୁନ୍ଦର ଫୁଲ ହେଇଛେ ନା, କ୍ରିମ୍ କଲର୍ର, ରାନୀ କଲର୍ର ଏଇଟା ମାନେ।
ଖାଲି ହେଟା ନାଇଁ ଖାଇତେ ବେଲେ ସିନା। ଦେଖୁନ୍, ଦେଖୁନ୍, ଯେନ୍ କହୁଥିଲି ପୁଚକି ଜହ୍ନି। ହେଲା ନା ନା? ସୁନ୍ଦରୀ ହେବା ଆମର ପୁଚକି ଜହ୍ନି। ହଉଛେ ତ ଦେଖୁନ୍। ହେରେ, ହେଟା ବି ହେଇ ବସଲାନ। ହରେ ପୁଚକି ଜହ୍ନି, ଆମେ ଭାଜମୁ। ଏଇଟା ବି ଦେଖୁନ୍ କେନ୍ତା ସୁନ୍ଦର ହେଇଗଲା। ଏଇଟା ଖାଲି ସକାଳେ ଟିକେ ଛିଁ ଦେଲି ଯେ ନା, ଯୁଡ଼େ ତିନିଟା ପଡ଼ିଗଲା, ବାକି ମସ୍ତ ହେଇଛେ। ଏନ୍ତା ପୁରା ପୁଚକା ପୁଚକା ଫୁଟସି। ଏଠି ଖରାପ ହେଇଛି, ତାକୁ ଏଇଟା ବସେଇଦେଲିନ ଆଲୁ, ଆଉ ମୋର୍ ଲାଗି ଏଇଟା ସିମଲା ମିର୍ଚି ଟିକେ ଭାଜିଛେଁ, ବାପାର ଭେଣ୍ଡି ସନ୍ତୁଳା ହେଇଗଲାନ। ତ ଏଇଟାକେ ପହଲା ଢାପି ଦେସି। ପୁରା କଦରି କଦରି ରାନ୍ଧୁଥିଲି, ବାପ ଝିଅ ଲାଗି ତ ରାନ୍ଧମି ବୋଲିକିରି। ସତ୍ କଥା, 11 ବଜେ ପୁରା ରାନ୍ଧି ବସିଛେଁ। ଅବଶ୍ୟ ଖାନା ଟାଇମ୍କେ ଆମର ଦୁଇ ବାପ ଝିଅଟା ରେଡ଼ି ହେଇଗଲାନ। ହେଇଗଲା ଖାନା। ତ ଚାଲୁନ୍, ବାପାଙ୍କୁ ପହଲା ଖାଇବାକେ ଦେଇଦେସି, ତାରପରେ ଫେର୍ କଥା ହେମା। 3 ହେଲାନ ଏଇଟା ଦ୍ୱିପହର। ଆଉ ହୋତା ଆଜ୍ଞା ଉଠି ବସି ନାଇଁ ଦଉଥି, ମୁଟେ ନାଇଁ ଶୁଇ ଯାଅ ବେଲେ, ଆଉ ଝୁମରା ବି ନାଇଁ ଲାଗଲାନ ବେଲେ କେଁ ଥିଲେ କହୁଛେଁ ସେଟା। କାଲିଠାନୁ କହୁଥିଲି ହସ୍ପିଟାଲ ଯିମା ଯିମା ବୋଲିକିରି, ହେଟା BP ଟିକେ ସିନା ଘରେ ଚେକ୍ କରେଇ ଦେଇଥିଲି। ହେନ୍ତା ଲାଗୁଛେ ନ, ଖାଲି ମୁହଁଟା ସିନା ଦଗ ଦଗଉଛେ, ହେ କି ନାଇଁ? ଦି ଏନ୍ତା ଏକା ଲାଗୁଛେ, ସାଧାରଣ କଥା। ତ ଏଇଟା ଚାଲ ହସ୍ପିଟାଲ ଯିବନି, କେନ୍ତା ହେବା ବୋଇଲି, ହେଟା ଘୁଡ଼କିଲେ। ଆଉ ବାହାରି ପଡ଼ଲୁନ ଏଇଟା ହସ୍ପିଟାଲ। ତ ଯୋ ଟିକେ ଦେଖେଇଦେମା। ହେଟା ତ ଜାନିଛେଁ ଏକା ମୁଇଁ, ଏସିଡ୍ ମେଡ଼ିସିନ୍ ଗୋଟେ ଦୁଇଟେ ଲେଖା ହେବା। ତ ଯିମା, ଟିକେ ଦେଖେଇଦେମା, ଧରିକିରି ଆସ୍ମା। ଯାଉଛେଁ। ଆଜା ରେ ବେଲେ କାଁ ବୋଲମି, ଯାଉଛେଁ ନା ବେଲେ। ଚାଲ। ଘାକେ ଖରା ହେଇଯାଉଛେ, ଘାକେ ବାଦଲିଆ ହେଇଯାଉଛେ, ନାଇଁ? ଏ ବା ଖରା ନାଇଁ ହେବାର୍ ଇଟା। ଦେଖ, ତମେ କହେଲ ଯେ କହିଛେ ଖରା ବେଲେ ଯେ ଖରା ପଲେଇ ଆଇଲା। ହସ୍ପିଟାଲ ଆସିଥିଲୁ ନା? ହସ୍ପିଟାଲ ଦେଖି ଆସିଥିଲୁ, ଦେଖେଇ ଥୋଡ଼ି ନ ଆଇଥିଲୁ। କାଁ ହେଲେ କହୁଛେଁ, ଏଟା ବି କହୁଛେଁ। ଆଉ ଦେଖୁନ୍, ରିସିପ୍ଟଟା ହେନୁ କାଟିକି ଧରି ଆସିଲି। ବାକି କାଁ କର୍ମା, ଆଜି ତାଲା ପଡ଼ିଛେ ହସ୍ପିଟାଲ। ସେନୁ ଯେତେବେଲେ ରିସିପ୍ଟ ଯେନ୍ କାଟି ଗଲୁ, କମ୍ ସେ କମ୍ କହିଦେବାର କଥା ଯେ ଆଜି ହସ୍ପିଟାଲ ବନ୍ଦ ଅଛେ ବୋଲି, ସେଟା ବି ନାଇଁ କହିଲେ। ରିସିପ୍ଟ ବି ମୁଇଁ କାଟିକି ଧରି ଆନଲି, ହଉ ଆଜ୍ଞା ବୋଲି ମୁଇଁ ବି ଟିକେ ଦେଖାମି, ଦୁଇ ଲୋକଙ୍କର ଲାଗି ଏଇଟା ଧରି ଆନିଛେ। ଯିଏ ଆସୁଛନ୍ ଫିରି ଯାଉଛନ୍, କମ୍ ସେ କମ୍ ଜାନି ପାରବାର୍ କଥା ନା, ହସ୍ପିଟାଲ ବନ୍ଦ ନାଇଁ ରହିବାର୍ କଥା। ଟୋଟାଲି ମେଡ଼ିସିନ ଆଡ଼େ ଦେଖି ଯାଇଥିଲୁ, ସେଟା ବି ବନ୍ଦ, ଇଆଡ଼େ ବି ବନ୍ଦ, ସବୁଆଡ଼େ ବନ୍ଦ ହେଇଛେ। ଜାଣିନି କାଁ କର୍ମା। ତ ଯିମା ଫେର୍ ଘରକେ, ଆଉ କାଁ କର୍ମା। ତ କିଏ ଜାଣେ ପରେ ତାଲା ତ ପଡ଼ିଛେ। ହଁ, ଯେ ଖୁଲା ଥିସି, କମ୍ ସେ କମ୍ ଖୁଲା ଥିବା ନା। କିଏ ନାଇନ। ଯାଅ ଯିମା ଘରକେ, କାଁ କର୍ମା, ଫେର୍ ନାହେଲେ କାଲ୍‌କେ ଆସ୍ମା।
3 ବଜେ ଖୋଲା ଅଛି।
3:30 ହେଲା। କିଛି ଲୋକ୍ ଆସିକିରି ଫିରି ଫିରି ଯାଉଛନ୍, ଅଧେ ଲୋକ୍ ଏଟା ବସିଛନ୍। ସେମାନେ ବି ଯେ ଯାହାକେ ପଚରା ପଚରି କରୁଛନ୍, ହେନୁ କମ୍ ସେ କମ୍ ତାଲା ନାଇଁ ପଡ଼େ ନା।
ନାଇଁ ନା, ଆଜି ବନ୍ଦ ବୋଧେ।
ବନ୍ଦ ହେଇଥିବା ଏଇଖାନ। ଯେ ଆସୁଛନ୍ ଫିରି ଯାଉଛନ୍। ଯିମା ଘରକେ।
ଆଉ କାଁ କରବ?
ବୁଲି ଆନିଥିଲି ହୋତା ଆଜ୍ଞା ହସ୍ପିଟାଲ। ଚାଲ, ଚାଲ, ମୋର ଅଧା ବେମାର ଭଲ୍ ହେଇଗଲାନ। ସବୁଆଡ଼େ ପୁରା ମେଲା ଲାଗୁଛେ ଦେଖୁନ୍। ନାଇହେଲେ ଇନୁ କେତେ ଲାଇନ୍ ଥିସନ୍। ଆଉ ତାଲା ବି ପଡ଼ିଛେ।
ହସ୍ପିଟାଲ ପଲେଇ ଆଇଲି, ହସ୍ପିଟାଲ ବନ୍ଦ ଥିଲା। ମୋର୍ ହଜବେଣ୍ଡ ଲେଖିନ୍ କିଏ ହେବା? ହଉ ତ ଆଜ୍ଞା ବୋଇଲେ ଚାଲ ଚାଲ, ଫେର୍ ଟିକେ ବୁଲି ଆନମି। ସେଟା ହସ୍ପିଟାଲ ଯାଇଥିଲା ତ। ହେଲେ ଶାଢ଼ୀଟା ଚେଞ୍ଜ କରିଦିଅ, ଆଉ ଅଲଗା ଆଡ଼େ ଚାଲ ବୁଲେଇ ନେବି ବୋଲଛନ୍। ଏଇଟା ବାହାରିଛୁ, ଫେର୍ ପରେ କେନ୍ ଆଡ଼େ ବୁଲେଇ ନେବି। ଛକ୍ ତକ୍ ନେବେ, କେନ୍କେ ନେବେ ଆଉ? ହଁ, ଯେନ୍କେ ନଉନ୍, ବୁଲି ତ ଆଏମା। ଯାଉଁ ଯିମା। କାଣାଟେ ଚାଲିଛେ ସିଆଡ଼େ ସୁଟିଂ, ତ ଜଷ୍ଟ ସିଆଡ଼େ ଯାଉଥିଲୁ। ହେଲେ କୀର୍ତ୍ତି ଭାଇ ଘରେ ଏକା ତାଙ୍କର ଷ୍ଟୁଡ଼ିଓର ସୁଟିଂ ଏ। ଆଉ ଜୋଗର୍ସ ପାର୍କର ସାମ୍ନାରେ ଏକା ହଉଛେ। କାଣା ଆଲବମ୍ ସଙ୍ଗ ଏଇଟା ସୁଟିଂ ଚାଲିଛେ କେନ୍ ଲାଗୁଛେ। ତ ତାଙ୍କର ଟିକେ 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 ଫେଜ୍ ବାଇ ଫେଜ୍ କରୁଛନ୍। ସିଆଡ଼େ ତ ମେଲା। ଆମର୍ ଜୋଗର୍ସ ପାର୍କର ପାଖେ ଏକା ଅଛୁଁ। ସେ ଭାଇ ସାଙ୍ଗେ ଟିକେ କଥା ହେଲୁ, କୀର୍ତ୍ତି ଘରର ସାଙ୍ଗେ। ଆଉ ତାରପରେ ଫେର୍ ବାହାରି ପଡ଼ଲୁ ନା। ଭିଡ଼ ଭାଡ଼ ଏଇଟା ପୁରା ଦଶହରା ଲାଗି ଲାଗଲାନ ନା, ସବୁଆଡ଼େ ଯେ ସଜା ସବୁ ଚାଲିଛେ। ଜୋଗର୍ସ ପାର୍କର ପାଖେ ଏକା ଅଛି ଚିଲଡ୍ରେନ୍ ପାର୍କ, ତ ଏନକେ ଟିକେ ପଲେଇ ଆସିଲୁ। ହଉ ତ ଆଜ୍ଞା ବୋଇଲେ ଚାଲ ଟିକେ ବସ୍ମା, ତାରପରେ ଯିମା। ପୁରା ଖାଲି ହେଇଛେ ନା ଆଜନି? କାଣା देखेंगे, सोचेंगे, भावेंगे। କାଲ୍ ପାହାନ୍ତିଆ 5 ବଜେ ଗୁଟେ ପ୍ରୋଗ୍ରାମଟେ କଲୁ ଯେ, ସେଟା ହେତ୍କି ବେଲୁ ଉଠି ପାରମା ବୋଲଛନ୍ ହତେ ଆଜ୍ଞା। देखेंगे, भावेंगे, सोचेंगे, ଫେର୍ ପରେ। ନାଇଁ, ନାଇଁ, ହେନ୍ତା ନାଇଁ ବଲବ, ଉଠମା। ଇନେ ବସ୍ମା କେଁ? ଛାଡ଼ୁ ନା ଯାଅ, ମୁଇଁ ଦିନେ ପୁରା କେଡ଼େ ଜୋରସେ ପଡ଼ିଥିଲି ଏନୁ। ଇନୁ ଖୁଣ୍ଟିଟେ ଥିଲା, ବହୁତ ଲୋକ ଆସିଥିଲୁ ବୁଲି, ଖୁଣ୍ଟିଟେ ଥିଲା। ବେଲେ ନି, ଇନୁ ସେ ଦୁଲି ମାନେ ନାଇଁ ଥିଲା କେଁ?
ଇବା ତଲେ ଅଛୁ ଏଇଟା।
ହଏ, ହଏ, ଦୁଲି ମାନେ ଥିଲା ହେଁ। ବେଲେ ମୁଇଁ କାଁ କଲି, ଜଲ୍ଦି ଆସି ବା ବସ୍ମି ବୋଲିକରି ପଲେଇ ଆଇଲି, ଭିତରୁ ଏକା ପଲେଇ ଆଇଲି। ଧୀରେ ବେଶୀ ଛଟଲେ ହେଇକରି ପଡ଼ଲି ଯେ ନାଇଁ କହନ। ସବୁ ନୂଆ ବନେଇଦେଲେ ଭଲ ଲାଗଲା ନା? ଏତେ ଖାଲି କେନ୍ତା କା? ଆଉ ଟିକେ ଗଲେ ଆସବେ ବି, ଏବେ ତ ଖୋଲା ହେଇଛେ ନା? ବହୁତ ଦିନ ପରେ ହଉତେ ଆଜ୍ଞା ଏଇଟା ଆନିଛନ୍ ଟିକେ ଚିଲଡ୍ରେନ୍ ପାର୍କ। ବାକି ଗୁଟେ ଜାଗାରେ ବସେଇଛନ୍ ନା, ଆଉ ମତେ ଏକଲା ବୁଲବାର୍ ଲାଗି ଭଲ୍ ନାଇଁ ଲାଗେ। ସେ ଇନ ବସିଥିବେ। ହଁ ବାବୁ, ତୁମେ ବସିଥିବ, ଆମେ ପୁରା ବୁଲୁଥିମା। ବେଲେ ବସିଛେଁ ଟିକେ, ଆଉ ବାପାଙ୍କୁ ଏଇଟା ଚା ଚୁଇ ଦେଇଦେଲି, ଚା ଟିକେ ଟିକେ ପିଇଲୁ, ଆଉ ବାହାରିକିରି ପଳେଇ ଆସିଲୁ। ଏଇ ଗଛ ପତର ଇନୁ ଏତ୍କି ବେଲିଆ ହିଁ ଭଲ୍ ଲାଗ୍ସି, ଆଉ ଟିକେ ରାତି ହେଇଗଲେ ବି ଭଲ୍ ନାଇଁ ଲାଗେ। ଏଇ ଟାଇମ୍ଟା ହିଁ ସତ୍ କଥା ପରଫେକ୍ଟ। ଆଉ ଆସ୍ଲା ବେଲେ ପୁରା ଛିନା ଛିନା ହେଇଥିଲା, ଇହାଚିନି ଟିକେ କର୍ ଗହଳି ଲାଗି ବସଲାନ। ଛୁଆମାନେ ହେନ୍ତା ହେକା କରସନ୍ ନା?
ତାର ଆଗରୁ ପଲେଇଗଲା।
ଏଥିର୍ ତ ସେ କାନ୍ଦି ପକାଲା। ବସଲୁ ବସଲୁ, ଏଇଟା ହୋତାଙ୍କର ସାଙ୍ଗେ ବାହାରି ପଡ଼ଲୁ ନା। କେତେବେଲେ ତକ୍ ହେଲେ ବସ୍ମୁ, ତାଙ୍କୁ ତ ଭଲ୍ ନାଇଁ ଲାଗବାର୍ ବୋଲଛନ୍। ସିଆଡ଼େ ଆଜ୍ ବୁଲା କିନ୍ଦ୍ରା ବି ନାଇଁ କରି, ବାକି ଭିଡ଼ ବଢ଼ି ବସଲାନ। ସିଆଡ଼େ ସମସ୍ତେ ଏକ୍ସରସାଇଜ କରବାର୍ ଲାଗିଛନ୍, ବାକି ମୁଇଁ କେନ୍ ସିଆଡ଼େ ଆଜ୍ ନାଇଁ ବୁଲିନ। ଭଲ୍ ତ ନାଇଁ ଲାଗବାର୍, ବୁଲମା କାଣା ବୋଇଲେ ପରେ।
ଲାଇଟ୍ ଟିକେ କମେଇ।
ନିହାତି ଯାଅ। ଲାଇଟ୍ ଅଫ୍ କଲା କେ ଯାକେ ଜଣା ପଡ଼ଲା। 8:30 ହେଇଗଲାନ ଫ୍ରେଣ୍ଡସ୍। ଆଉ ଦେଖୁନ୍, ତରକାରୀ ଏଇଟା କାଣା କରିଛେ, ତିଆସି ଚଣା ଟିକେ, ବୁଟ ଟିକେ, ଆଉ ମାଖନ୍, ବେଗନ, ଆଲୁ କରିକରି ଦେଇଛେ। ଆଉ ଟିକେ ଟିକେ ଥିଲା ଝୁନଗା, ବେଲେ ଝୁନଗା ବି କିଛିଟା ଟିକେ ପକେଇ ଦେଇଛେଁ। ଆଉ 9:30 ହେଲେ ମାନେ ଖାଏସନ୍ କେ, ହେତେବେଲେ ରୁଟି ପରଟା ଯେନ୍ ଯେନ୍ଟା ବନାବାର କଥା ବନାମି। ତ ଆଶା କରୁଛେଁ ଇ ଭିଡ଼ିଓ ବି ଆପଣମାନଙ୍କୁ ଭଲ ଲାଗବା ଫ୍ରେଣ୍ଡସ୍। ଆଉ ଯଦି ଭଲ ଲାଗବା ନା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ଠିକ୍ ଅଛି, ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲ ଲାଗି ବାଏ ବାଏ।